ପଦଯାତ୍ରା ଆରମ୍ଭ କରୁଛୁ। ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଆନ୍ଦୋଳନ ହେବାର କଥା, ତାକୁ ଆମେ ଜେଏସଡବ୍ଲ୍ୟୁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ସେ ଆନ୍ଦୋଳନଟି ଆମେ ଆରମ୍ଭ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସରକାରୀ ହଉ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ, ବିସ୍ଥାପିତ ମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ ହେବାକୁ ଯାଉଛି, ସରକାର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ।
ତୁମ ଭାଇ।
ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ? ଯୋଉ ଏରିଆର ବିକାଶ ହେବା କଥା, ସେ ଏରିଆର ବିକାଶ ହେବ। କହୁଛନ୍ତି ବିକାଶ। ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହଉଛି, ତା ସାଇଡରେ ଆପଣ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ମିଳିବନି କି ସେ କାରଖାନାରେ ମିଳିବନି। ସେ ଜେଏସଡବ୍ଲ୍ୟୁ ଠୁ ଆରମ୍ଭ କରିକରି ଓଡ଼ିଶା ଯେତେ ଅନୁଗୁଳ ହଉ, କଳିଙ୍ଗନଗର ହଉ, ଲାଞ୍ଜିଗଡ଼ ହଉ, ଉତ୍କଳ ଆଲୁମିନା ଏରିଆ ହଉ, ବିର୍ଲା ଏରିଆ ହଉ କିମ୍ବା ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କିମ୍ବା ଢେଙ୍କାନାଳ ହଉ, ବିଭିନ୍ନ ଜାଗା, ଯୋଉ ଜାଗାରେ ଶିଳ୍ପ ହେଇଛି ଏବଂ ଯୋଉ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି, ଆପଣମାନେ ନିଜେ ଭୁକ୍ତଭୋଗୀ। ଜେଏସଡବ୍ଲ୍ୟୁରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢି ଚାଲିଲା। ଏତେ କାହିଁକି ସରକାର କମ୍ପାନୀ ମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧୀ ଥୋଡି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ। ପ୍ରାପ୍ୟ ଦିଅ ମାନେ ଏଇ ଯୋଉ ପାନ ବରଜ ଯୋଉମାନେ ଚାଷ କରୁଥିଲେ ଏବଂ ଜେଏସଡବ୍ଲ୍ୟୁ ଏଇ ଯୋଉ ଏରିଆ ହେଇଛି, ଯୋଉଟା ପସ୍କୋ ଏରିଆ ଥିଲା, ସେ ଏରିଆରେ ଲୋକମାନେ ଯୋଉ ଜମି ଉପରେ କିଏ 100 ବର୍ଷ, କିଏ 50 ବର୍ଷ, କିଏ 150 ବର୍ଷ ଧରି ତାଙ୍କ ବାପା ଦାଦା ସମୟରୁ, ପୂର୍ବପୁରୁଷମାନଙ୍କ ସମୟରୁ ସେମାନେ ଚାଷ କରୁଥିଲେ, ଚାଷ କରି ତାଙ୍କର ଜୀବିକା କରୁଥିଲେ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବା ଥିଲା। ପଟ୍ଟା ଦେଲେ ନାହିଁ କାହାକୁ। ଏବଂ ପଟ୍ଟା ଦେଲା ପରେ ଆପଣ କାରଖାନା କରନ୍ତୁ, କିନ୍ତୁ ତାଙ୍କୁ ଏକ୍ୱିଜିସନ କରନ୍ତୁ, ଲ୍ୟାଣ୍ଡକୁ ଏକ୍ୱାର କରନ୍ତୁ, ସେ ଜମିକୁ ଅଧିଗ୍ରହଣ କରନ୍ତୁ, ଅଧିଗ୍ରହଣ ଅନୁଯାୟୀ ପଇସା ବି ଦିଅନ୍ତୁ। ତେଣୁ ଜେଏସଡବ୍ଲ୍ୟୁ ଏରିଆରେ 2013 ଭୂମି ଅଧିଗ୍ରହଣ କାନୁନ ଯୋଉଟା ଅଛି, ଯୋଉଟା ରାହୁଲ ଗାନ୍ଧୀଜୀ ଆଣିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନ ପାଇଁ ଯୋଉ ଯୋଜନା ଥିଲା, ଆଉ ମାର୍କେଟ ପ୍ରାଇସର 4 ଗୁଣ ଦାମ ଦେଇକି ସେ ଲୋକକୁ ଦେବେ ଏବଂ ପ୍ରତି ପରିବାରକୁ ମାସିକ 3-3 ହଜାର ଟଙ୍କା ଜଣ ପିଛା ସେ ପରିବାର ଜଣଙ୍କ ପାଇଁ ଅଛି, ଘର ପରିବର୍ତ୍ତେ ଘର ଅଛି, ଗୁଡ଼ାଏ ପ୍ୟାକେଜ ଅଛି ସେଇଠି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଥିପାଇଁ କଂଗ୍ରେସ ସରକାର ସେତେବେଳେ ମଜବୁତ ଆଇନ ରାହୁଲ ଗାନ୍ଧୀଙ୍କର ଲିଡରସିପରେ ଆଣିଥିଲା ଯେ ଲୋକ ତାଙ୍କର ସର୍ବସ୍ୱ ହରାଉଛନ୍ତି ଖଣିରୁ ଏବଂ ଫ୍ୟାକ୍ଟ୍ରିରୁ, ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନି ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆହେଲା ଯେ ପସ୍କୋ ଅଞ୍ଚଳରେ। ୟାକୁ କହିଲେ ଆନ୍ଦୋଳନକାରୀ ମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ କରିଦେବୁ, ବିଭିନ୍ନ କଥା କଲେ। ଯୋଉମାନେ ଅନେକ ସହିଛନ୍ତି ଆନ୍ଦୋଳନକାରୀ ମାନେ ଜେଏସଡବ୍ଲ୍ୟୁ ଏରିଆରେ ଦେବ ହେଲା, ଅନେକ ଅନେକ ସହିଛନ୍ତି ସମସ୍ତେ, ମାସ ମାସ ଜେଲରେ ରହିଛନ୍ତି ସମସ୍ତେ। ଆଜି ସେ ଦିନ ନାହିଁ। ତେଣୁ ତାଙ୍କ ଲଢିବା ସମୟ ଅହିଂସାତ୍ମକ ଆନ୍ଦୋଳନ ପଛେ ଗାନ୍ଧୀ ପଥେ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି। ଏଠି କୌଣସି ପ୍ରକାର ହିଂସା ହେବନି। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣେଇବୁ। ଅନଶନ ଧର୍ମଘଟ ଆଜି ଅନେକ। ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି, ଏତେ କଥା ଯୋଉ କହିଲି, ଶିଳ୍ପକୁ କୋଉଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତମେ ଜମି ଛଡେଇ ନଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାହାର ନୁହଁ। ଯୋଉମାନେ ଟାଉଟର ଥିଲେ ପଟ୍ଟା କରେଇ ପାରିଲେ।
20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଅଲ ଇଷ୍ଟେଟ ଓନର ମାନେ କେମିତି ପଟ୍ଟା କରୁଛନ୍ତି ଆଉ ବିକ୍ରି କରୁଛନ୍ତି ମନ୍ଦକୁ ପୋତି କରି ବିଭିନ୍ନ ଜାଗାରେ, ଆପଣ ସବୁ ସହରରେ ଯାଆନ୍ତୁ, ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରିନେବ ଏବଂ ସେ କମ୍ପେନସେସନ ପାଇବ। ଆଜି ଗୋଟେ ରେଲୱେ ଲାଇନ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ ଯିବ କି ହାଇୱେ ଯିବ, ସେଠି ଜମି କିଣି ଯାଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ ହ୍ୟୁଜ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କିଏ ଲଢିବା ପାଇଁ ଲୋକ ନାହାନ୍ତି, କି ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ କରିପାରିବନି, ସେ କଲେକ୍ଟରକୁ ଧରି ମ୍ୟାନିପୁଲେଟ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ କରିପାରିବନି, ସେ କଣ ହବ? ତା ପଟ୍ଟା ବି ଦଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁ, ଶିଳ୍ପକୁ ବିରୋଧ କରୁ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ହଜାରେ ଦିନରେ ହଜାରେ ଶିଳ୍ପ ପରେ ବି ଆଜି ବି ଲୋକଙ୍କୁ ସେଇଠି ଯୋଉ ଯୋଉ ଶିଳ୍ପ ହେଲା, ସେ ଶିଳ୍ପରେ ଯୋଉମାନେ ପ୍ରଭାବିତ ହେଲେ ତାଙ୍କୁ ଆଜି ବି ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ଆମ ସରକାର ଥାଉ, କୌଣସି ସରକାର ଥାଉ, କିନ୍ତୁ ରାଜ୍ୟରେ ଯେତେ ଶିଳ୍ପ ହେଇଛି, ରାଜ୍ୟରେ ଯେତେ ଖଣି ଉତ୍ତୋଳନ ହେଇଛି, ସେଠି ପ୍ରଭାବିତ ଲୋକଙ୍କୁ ନ୍ୟାୟ ଦେବାକୁ ପଡିବ। ଆସନ୍ତା ଦିନରେ ଏ ଲଢେଇ କଂଗ୍ରେସ ଆରମ୍ଭ କରିଛି। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସଡବ୍ଲ୍ୟୁ ଭଳିଆ 15ଟି ସ୍ଥାନରେ ଜେଏସଡବ୍ଲ୍ୟୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟାରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢେଇ ହେବ ଏବଂ ନ୍ୟାୟ ପାଇଁ, ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢେଇ ଆରମ୍ଭ ହେବ ସେଦିନ। ଏଇଟାକୁ ଜଷ୍ଟ ଆମେ ଏଠୁ ଜେଏସଡବ୍ଲ୍ୟୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।